ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ଫେବୃଆରୀ ମାସ 27 ତାରିଖ 2022 ମସିହା ରବିବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, କ୍ଷୟା ଦ୍ୱାଦଶୀ, କୁମ୍ଭ 15 ଦିନ, ପୂର୍ବାଷାଢ଼ ନକ୍ଷତ୍ର ଓ ଧନୁରାଶି। ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନେ ବନ୍ଧୁମାନଙ୍କୁ ଆଜି ଉପଯୁକ୍ତ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି କୌଣସି ବିବାଦୀୟ କଥାରେ ମୁଣ୍ଡ ନ ପରାଇବା ଭଲ, ଯାହାକି ଅନର୍ଥର କାରଣ ହୋଇପାରେ। ଭଲ କାମ କଲେ ମଧ୍ୟ କିଛି ବିଭିନ୍ନ କ୍ଷେତ୍ରରୁ ଆପଣଙ୍କୁ ଆଜି ଅଭିଯୋଗ ଆସିପାରେ। ଆପଣଙ୍କୁ ଏକାଧାରରେ ଅର୍ଥ ସମ୍ମାନ ସାଙ୍ଗକୁ ପାରିବାରିକ ସୁଖ ସୌହାର୍ଦ୍ଦ୍ୟ ଆଜି ମିଳିବାର ସମ୍ଭାବନା ଅଛି। ଦିନଟି ଆପଣଙ୍କର ମଧ୍ୟମ ରହିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଦିନଟି ସାମଗ୍ରିକ ଦୃଷ୍ଟିକୋଣରୁ ଭଲ ରହିବ। ସମୟ ଉପଯୋଗୀ ପଦକ୍ଷେପ ନେଇ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିପାରିବେ। ଆପଣଙ୍କର ମନ କୌଣସି କଥା କିମ୍ବା ପାରିବାରିକ କଥା କିମ୍ବା ସ୍ୱାସ୍ଥ୍ୟହାନିକୁ ନେଇକରି ଆଜି ଅଶାନ୍ତ ରହିପାରେ। ଦୀର୍ଘ ଦିନରୁ ଆଶା କରୁଥିବା ପ୍ରତୀକ୍ଷିତ ଖବରଟି ପାଇ ମନ ଆପଣ ଖୁସି ରହିବ ଆପଣଙ୍କର ମନ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ ଓ କର୍ମକ୍ଷେତ୍ରରେ ଲକ୍ଷ୍ୟ ହାସଲରେ ଅସୁବିଧା ହେବ ନାହିଁ। ରାଜନୀତି ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂରେଇ ଯିବାର ବିଳମ୍ବ ହୋଇପାରେ। ଶାରୀରିକ ଅସୁସ୍ଥ ଅନୁଭବ କରିପାରିବେ। ଶତ୍ରୁତା କରୁଥିବା ବ୍ୟକ୍ତିମାନେ ଆଗରେ ନହେଲେ ମଧ୍ୟ ପଛରେ ବିଭିନ୍ନ ପ୍ରକାରର ଯୌତୁକ କଥା କହି ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ବିଭିନ୍ନ ସମସ୍ୟା ଦେଇ ଗତି କଲେ ମଧ୍ୟ ପଡ଼ୋଶୀଙ୍କ ସହଯୋଗର ଅଭାବ ରହିବ ନାହିଁ। କର୍ମକ୍ଷେତ୍ରରେ ନୂତନ ଯୋଜନା ପାଇଁ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇବେ। ଉଦ୍ଦେଶ୍ୟମୂଳକ ଭାବରେ ନିର୍ମାଣାଧୀନ କାମ ଶେଷରେ ହେବାରେ ଅନ୍ୟମାନେ ସମସ୍ୟା ସୃଷ୍ଟି କରିପାରନ୍ତି। ଅର୍ଥ ସଙ୍କଟ, ମାଲିମକଦ୍ଦମା, ପରୋକ୍ଷ ଶତ୍ରୁତା ଆଦି ଦୁଶ୍ଚିନ୍ତାର କାରଣ ଆଜି ହୋଇପାରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ କୌଶଳପୂର୍ଣ୍ଣ କଥା କହି ଆଜି ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହ ସାଧନ କରିବେ। ନିଜ ଲୋକଟି ଆପଣଙ୍କୁ ଆଜି ଶତ୍ରୁତା କରିବାକୁ ପଛେଇବ ନାହିଁ। ଭୁଲ ବୁଝାମଣା କାରଣରୁ ସ୍ତ୍ରୀ ଓ ପାରିବାରିକ ପରିବାର ସହିତ ମତପାର୍ଥକ୍ୟ ହୋଇପାରେ। ବ୍ୟବସାୟରେ ସମସ୍ୟା ହୋଇପାରେ। କିଛି ନିଜ ବ୍ୟବହାର ଜିନିଷକୁ ପରକୁ ଦେଇ ମଧ୍ୟ ଆପଣଙ୍କୁ ଆଜି ଅପଦସ୍ଥ ହେବାକୁ ପଡ଼ିପାରେ। କନ୍ୟା କ୍ଷେତ୍ର ରାଶି ବିଶେଷ ମାନେ ଦେହ ଭଲ ରହିବା ସହିତ ଶ୍ରମଜନିତ କ୍ଳାନ୍ତିବୋଧ କରିପାରନ୍ତି। ସକାଳୁ ସକାଳୁ ଶୁଭ ଖବର ଆପଣ ମନକୁ ଆଜି ଶାନ୍ତି କରିବ। ଧର୍ମ କାର୍ଯ୍ୟରେ ବ୍ୟୟ କିମ୍ବା ଦୂରଯାତ୍ରାର ମସୁଧା କରିବେ। ଗତକାଲିର ଅସମ୍ପୂର୍ଣ୍ଣ କାମକୁ ଆଜି ପୂର୍ଣ୍ଣ କରି ମନରେ ଖୁସି ରହିବ। ସାମାଜିକ କ୍ଷେତ୍ର ଆପଣଙ୍କର ଆଜି ସରଳୀକୃତ ହେବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟୟଭାର ବୃଦ୍ଧି ପାଇଲେ ସୁଦ୍ଧା କେତେକ ଅଧାପନ୍ତରିଆ କାମକୁ ପୂର୍ଣ୍ଣାଙ୍ଗ କରିବାରେ ସଫଳ ହେବେ। ସାମାଜିକ ସ୍ତରରେ ସଭା ସମିତି ଆନୁଷ୍ଠାନିକ କାମରେ ବ୍ୟସ୍ତ ରହିପାରନ୍ତି। ଅଫିସର ଆଦି ସମସ୍ୟାକୁ ସୁଧାରି ନେବେ। ଆପଣ ପୂର୍ବ ଶତ୍ରୁତାକୁ ଦୋହରାଇ ନିଜ ଲୋକମାନେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଦିନଟି ଆପଣଙ୍କର ମଧ୍ୟମ ରହିବ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଗତକାଲିର ଅଧୁରା କାମକୁ ଆଜି ପୂର୍ଣ୍ଣ କରିବାରେ ଲାଗି ପଡ଼ିବେ। ଆପଣଙ୍କର ଆଶା ମଧ୍ୟ ପୂରଣ ହୋଇଯିବ। ପାରିବାରିକ ସମସ୍ୟାକୁ ବା ଆବଶ୍ୟକତାକୁ ଅଟକାଇ ଦେଇପାରେ କିଛି ଆର୍ଥିକ ସମସ୍ୟା। ନିର୍ମାଣ ବ୍ୟବସାୟ ଆଦିରେ ଆପଣଙ୍କର ଆଜି ମାଲିମକଦ୍ଦମା ଆଦିରେ ଆପଣଙ୍କର ଆଜି ସଫଳତା ପ୍ରାପ୍ତି ହେବ। ଆଉ ସ୍ୱାସ୍ଥ୍ୟ ସକାଶେ କିଛିଟା ଚିନ୍ତା ମଧ୍ୟ କରିବାକୁ ପଡ଼ିପାରେ ଆପଣଙ୍କୁ ଆଜି। ଧନୁରାଶିର ବ୍ୟକ୍ତିବିଶେଷମାନେ ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବା କାରଣରୁ ମନରେ ସରସତା ଆପଣଙ୍କର ରହିବ ନାହିଁ। କର୍ମ ପ୍ରତି ବା କର୍ମକ୍ଷେତ୍ର ପ୍ରତି ଉଦାସୀନ ଭାବ ହେବ। ଆପଣଙ୍କ ସମ୍ପର୍କୀୟମାନଙ୍କ ସହ କିଛି ମିତ୍ରତାରେ ଆବଦ୍ଧ ହେବେ। ଆଲୋଚନା ମାଧ୍ୟମରେ କିଛି ସମସ୍ୟାର ସମାଧାନ ହୋଇପାରିବ। ଯାନବାହନ ଆଦି କ୍ଷେତ୍ରରେ ଆପଣଙ୍କୁ ଆଜି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମକର ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ଅଭିବୃଦ୍ଧି, ସାନ୍ନିଧ୍ୟ, ବଡ଼ ବ୍ୟକ୍ତିଙ୍କ ସାନ୍ନିଧ୍ୟ ବା ସାମାଜିକ ସ୍ତରରେ ସମ୍ମାନ ପ୍ରାପ୍ତି ଆଉ କୌଣସି ପ୍ରିୟ ବନ୍ଧୁଙ୍କ ପରାମର୍ଶରେ ସାନ୍ତ୍ୱନା ପାଇବେ। ଆପଣ ଅସାବଧାନତା କାରଣରୁ ଦ୍ରବ୍ୟ ନଷ୍ଟ ହୋଇପାରେ। କିଛି ସ୍ୱୀକାର ବିଚାର ଆଲୋଚନା କେତେକ କ୍ଷେତ୍ରରେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ। ଆପଣଙ୍କ ଦିନଟା ଆଜି ମଧ୍ୟମ ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ସମସ୍ୟା ମଧ୍ୟରେ ସମୟଟା ଅତିବାହିତ ହେବ। ଚାହୁଁଥିଲେ ମଧ୍ୟ ମୁହଁ ଫେରାଇ ନେବେ ଆପଣଙ୍କ ନିଜସ୍ୱ ଲୋକ। ପରିସ୍ଥିତିକୁ ସାମ୍ନା କରିବାକୁ ନିଜର ଆଜି ଆପଣଙ୍କ ଆତ୍ମବିଶ୍ୱାସ ପ୍ରାପ୍ତି ହେବ। ସଭା ସମିତି କିମ୍ବା ଆଲୋଚନା କ୍ଷେତ୍ରରେ ଶେଷ ସମୟରେ ନିଷ୍ପତ୍ତି ବଦଳାଇ ପାରନ୍ତି। ଆଉ ଆଜି କର୍ମକ୍ଷେତ୍ରରେ ଫେରନ୍ତା ବାଟରେ ବନ୍ଧୁଙ୍କୁ ଭେଟି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିବାକୁ ପଡ଼ିପାରେ। ଆଜି ବିଶେଷ ଭାବରେ ମାନସିକ ସ୍ତରରେ ଆପଣଙ୍କୁ ଆଜି କିଛିଟା ବ୍ୟତିକ୍ରମ ଦେଖାଦେଇପାରେ। ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ଯାହା କରନ୍ତୁ ନା କାହିଁକି ପ୍ରତ୍ୟେକ କାମକୁ ସାକାର କରିବାର ସମର୍ଥ ହେବେ। ଆଉ ଆପଣଙ୍କର ସମସ୍ତ ସୁବିଧା ଥିଲେ ମଧ୍ୟ ନିଜ ଲୋକମାନଙ୍କ ଦ୍ୱାରା କାମରେ କିଛି ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଭାବପ୍ରବଣ ବଶତଃ ପରକୁ ଦେଇଥିବା ଅର୍ଥ ସାହାଯ୍ୟ କରିବାକୁ ଯାଇ ନିଜ ହତାଶରେ ପଡ଼ିପାରନ୍ତି। ଅଫିସରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଆପଣ କିନ୍ତୁ ଆଜି ଉପକୃତ ହେବେ। ଏ ଥିଲା ଆପଣଙ୍କର ଆଜି ଦିନକର ବିଶେଷ ରାଶିଫଳ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।